ଯଦି କିଏ ମୋତେ ପଚାରିବ ଇଣ୍ଡିଆର ସବୁଠାରୁ ସୁନ୍ଦର ଗାଁ କେଉଁଟା, ତାହେଲେ ମୋ ଜବାବ ହେବ ମାନା ଗାଁ। ମାନା ଗାଁ ଏମିତି ଏକ ଜାଗା, ଆପଣଙ୍କୁ ପୁଣି ଥରେ ସୁଯୋଗ ଦେଇଥାଏ ସମସ୍ତଙ୍କ ସହ ରିକନେକ୍ଟ ହେବା ପାଇଁ, ଲୋକଙ୍କ ସହ, ନେଚର ସହ କି ଆପଣଙ୍କ ନିଜ ସହ ବି। କାହିଁକିନା ମାନା ଗାଁରେ ରୋଡ଼ର କନେକ୍ସନ୍ ଏବଂ ମୋବାଇଲର କନେକ୍ସନ୍ ଏତେ ଭଲ ନାହିଁ, ନା ଏଠି ଇଣ୍ଟରନେଟ୍ ଅଛି ନା କିଛି ବି ଅଛି। ଏସବୁ ଜିନିଷ ଆପଣଙ୍କୁ ନେଇଯାଇଥାଏ ଏକ ସିମ୍ପଲ୍ ଲାଇଫ୍ ଭିତରକୁ। ମୋବାଇଲର ନେଟୱାର୍କ ନଥିବ, ଆପଣ କାହା ସହ କଲ୍ରେ ନ କଥା ହେଇକି ଯେଉଁ ଲୋକ ଆପଣଙ୍କ ସାମ୍ନାରେ ଥିବେ ତାଙ୍କ ସହ କଥା ହୋଇଯିବେ। ଯଦି ଇଣ୍ଟରନେଟ୍ ଦ୍ୱାରା ସ୍କ୍ରିନ୍ରେ ଦେଖିବା ସହିତ ଏ ଦୁନିଆକୁ ନିଜ ଆଖିରେ ସାମ୍ନାରେ ଦେଖିବେ, ଇଏ ଆପଣଙ୍କୁ ବହୁତ ଆନନ୍ଦ ଏବଂ ବହୁତ କିଛି ଫିଲ୍ ହୋଇଥାଏ। କାହିଁକିନା ଆମେ ସହରରେ ରହିଲା ବେଳେ କିଛି ଜିନିଷ ସହଜରେ ପାଇବା ଜାଗାରେ ବହୁତ କିଛି ଜିନିଷ ହରେଇ ବି ଦିଅନ୍ତି, ସେଟା ଆମେ ନିଜେ ବି ଜାଣିପାରନ୍ତିନି। ଆମେ ଆମ ଲାଇଫ୍ ସହଜ କରିଦେଇଛନ୍ତି ସତ, କିନ୍ତୁ ଶାନ୍ତିରେ ବଞ୍ଚିବା କେତେ କଷ୍ଟ କରିଦେଇଛନ୍ତି ଆମେ ନିଜେ ବି ଜାଣିନାହାନ୍ତି। ମୁଁ ଆଜି ଏଇ ଭିଡ଼ିଓ ଦ୍ୱାରା ନେଇଯିବି ଆପଣଙ୍କୁ ସେଇ ଦୁନିଆକୁ, ଯେଉଁ ଦୁନିଆରେ ପ୍ରଥମେ ଦେବାଦେବୀ ବାସ କରୁଥିଲେ ଏବଂ ଦୁନିଆର ପ୍ରଥମ ଗାଁ ଏବଂ ଶେଷ ଗାଁ ଭାବରେ ଘୋଷଣା ହେଇଛି। ଭାଇ, welcome to ମାନା ଗାଁ। ତ ଭାଇ, ମୁଁ ଏବେ ଦୁନିଆର ଅନ୍ତିମ ଗାଁ ପାଖରେ ଛିଡ଼ା ହେଇଛି। ମାନେ ହଁ ଆଜ୍ଞା, ଏଇଟା ଆଗରୁ ବି କୁହାହେଉଥିଲା ଦୁନିଆର ଅନ୍ତିମ ଗାଁ, ଆଉ ଏବେ କୁହାହେଉଛି ଯେ ଦୁନିଆର ପ୍ରଥମ ଗାଁ। ଦୁନିଆର ପ୍ରଥମ ଗାଁ କ'ଣ ପାଇଁ କୁହାହେଉଛି ଯେ ଏଇ ଗାଁ ମହାଭାରତ ସହିତ ଯୋଡ଼ି ହୋଇକି ଥିଲା। ତ ସେଠି ମାନେ କେତେ ବର୍ଷ ଯୁଗରେ ସେ ଏ ଗାଁ ଏବେ ବି ଅଛି। ତ ଏଠି ବେଦ ବ୍ୟାସଜୀ ଯିଏ ଆମର ମହାଭାରତ ରଚନା କରିଥିଲେ, ତାଙ୍କ ଗୁମ୍ଫା ଅଛି। ମାନେ ମହାଭାରତ ଯେଉଁ ଲେଖିଥିଲେ ଶ୍ରୀ ଗଣେଶଜୀଙ୍କର ବି ମୂର୍ତ୍ତି ଏଠି ଅଛି। ତ ଭାଇ, ତାକୁ ଏକ୍ସପ୍ଲୋର କରିବା। ଆଉ ଯେଉଁ ପଞ୍ଚୁ ପାଣ୍ଡବ ମହାଭାରତ ଯୁଦ୍ଧ ପରେ ଯେଉଁ ଯାଇଥିଲେ, ସ୍ୱର୍ଗକୁ ଯାଇଥିଲେ ପଞ୍ଚୁ ପାଣ୍ଡବ, ତାଙ୍କ ବାଟ ବି ଏଇଠି ଅଛି। ତ ଆଜି ଭାଇ ସବୁ ଏନ୍ଜୟ କରିବା। ତ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଏକ ବ୍ଲଗ୍ରେ। ମୁଁ ମହାନ୍ତି ବ୍ଲଗ୍ର ନୂଆ ଏପିସୋଡ଼କୁ ସ୍ୱାଗତ କରୁଛି। ମୁଁ ଶୁଭମ ମହାନ୍ତି। ତ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା, ଏକ୍ସପ୍ଲୋର କରିବା ଆଜି ଦୁନିଆର ପ୍ରଥମ ଗାଁ। क्या चॉकलेट खाओगे, बोलो?
दूध वाला।
क्या?
दूध वाला।
दूध वाला। खाना नहीं खा रहे हो, चॉकलेट खा रहे हो?
हाँ,
तुम्हारी फोटो खींच लो।
ठीक है।
हाँ, खींच लो। इधर साइड आ जाओ, ये साइड आ जाओ। चलो, 10 रुपया लेके क्या करोगे? तो जा खा लो, एंजॉय कर लो। ତ ଭାଇ, ମୁଁ ଏବେ ଏଣ୍ଟ୍ରି କରିଛି ଦୁନିଆର ପ୍ରଥମ ଗାଁକୁ। ତ ଚାଲନ୍ତୁ ଏଣ୍ଟ୍ରି କରିକି ଦେଖିବା କେଉଁ ଭଳିଆ ସର୍ଟ ବାହାରିଛି ଆଉ ଦୁନିଆ ଗାଁଟା କେଉଁ ଭଳିଆ ଅଛି। ତ ଆଣ୍ଟିଙ୍କ ପାଖରୁ ଏଇଟା ଏଇ ଦୁଇଟା ଷ୍ଟଲ୍ କିଣିନେନି 550ର। आंटी, जब इधर 6 महीने के लिए बंद होता है, प्रकट बंद होता है कि बर्फ गिरने लगता है, आप कहाँ जाते हो? इधर ही रहते हो ना कहीं चले गए?
नीचे जा, चमोली गोपेश्वर।
उधर 6 महीने क्या करते हो उधर?
यही काम करते हैं।
फिर उधर से लाके इधर बेचते हो?
वहाँ काम करके यहाँ बेचते हैं।
तो ऐसी है।
ये हमारा पैतृक व्यवसाय है।
ତ ଭାଇ, ତ ଚାଲ ବୁଲିକି ଆସେ। ଏଇଟା ଆଣ୍ଟି ପାଖରେ ରଖ।
हाँ,
इधर मैं घूम के आता हूँ।
पैतृक व्यवसाय।
ठीक है। ତ ଚାଲ ଯିବା ବର୍ତ୍ତମାନ, ଯାଇକି ଏକ୍ସପ୍ଲୋର କରିବା ଯେଉଁ ଗଣେଶଜୀଙ୍କ ଗୁଫା ଆଉ ଭୈରବନାଥଜୀଙ୍କ ଗୁଫା, ଆଉ ଗୋଟେ ଦୁଇଟା ସରସ୍ୱତୀ ମନ୍ଦିର ଆଉ ସରସ୍ୱତୀ ରିଭର। ଆଉ ତାପରେ ଭାଇ, ଯେଉଁ ଆମର ଅଛି ପଞ୍ଚୁ ପାଣ୍ଡବ ଯେଉଁ ସ୍ୱର୍ଗକୁ ଯାଇଥିଲେ, ସେ ରାସ୍ତା ଦେଇକି, ଯେଉଁ ରାସ୍ତା ଦେଇକି ଯାଇଥିଲେ, ସେଠି ବି ଯିବା। ତ ଆଉ ଗୋଟେ ୱାଟରଫଲ୍ ଅଛି, ସେଠିକି ବି ଯିବା। ତ ଆଜି ବହୁତ ସାରା ଜାଗା ଏକ୍ସପ୍ଲୋର କରିବା।
ତ ଚାଲ, ଏବେ ଆମେ ଅଛନ୍ତି ଚୀନ ଆଉ ଇଣ୍ଡିଆ ବର୍ଡର ପାଖରେ। ତ ଭାଇ, ଇଏ ହେଉଛି ସେଇ ଜାଗା ଯୋଉଠି ଦୁଇଟା ବୋର୍ଡ ମରା ହେଇଛି, ଗଣେଶ ଗୁମ୍ଫା ଆଉ ବ୍ୟାସ ଗୁମ୍ଫା ରାସ୍ତା। ଏହା ଦେହରେ ମନାଯାଏ ଯେ ଯୋଉଠି ବ୍ୟାସ ଗୁମ୍ଫା ଅଛି, ସେଠି ମହାଭାରତ ଲେଖିବା ସମୟର ସେଠି ପ୍ରଚାର କରିଥିଲେ ବ୍ୟାସଜୀ। ବ୍ରହ୍ମାଜୀ କହିଥିଲେ ଯେ ତମେ ଗଣେଶଜୀଙ୍କ ପାଖକୁ ଯାଅ, ତାକୁ ପ୍ରାର୍ଥନା କର, ସିଏ ତମର ଲେଖିବେ। ତ ଏଠି ଭାଇ ସେଇ ଦୁଇଟା ଗୁମ୍ଫା ଅଛି, ମାନେ ଡିଷ୍ଟାନ୍ସ ଅଛି। ଏଠି ଦେଖାଯାଇଥିବ ଯେ କେମିତି ଗୋଟେ ଜାଗାରୁ ଖାଲି ବ୍ୟାସଜୀ ଯେ ଶ୍ଲୋକ ମାନେ ଉଚ୍ଚାରଣ କରିଥିଲେ, ଏଠି ଗଣେଶ ଲେଖିବା ଷ୍ଟାର୍ଟ କରିଥିଲେ। ତ ଚାଲ, ଆଜି ଏକ୍ସପ୍ଲୋର କରିବା ଗଣେଶ ଗୁମ୍ଫା ଆଉ ବ୍ୟାସ ଗୁମ୍ଫା। ତ ଭାଇ, ଏଇ ତ ମୁଁ ପଳେଇ ଆସିଛି ଶ୍ରୀ ଗଣେଶଜୀଙ୍କ ଗୁମ୍ଫା। ମାନେ କୁହାଯାଏ ଯେ ଏଇ ଉପରୁ ଭୈରବଜୀ ହେଲା ରଚନା କରନ୍ତି, ମହାଭାରତ ରଚନା କରନ୍ତି। ତ ଏଇଠି ରହିକି ଗଣେଶଜୀ ମହାଭାରତ ଲେଖନ୍ତି। ତ ଚାଲ, ଉପରେ ପଣ୍ଡିତ ବି ଅଛନ୍ତି, ତାଙ୍କୁ କିଛି ଦକ୍ଷିଣା ଦେଇକି ପଚାରିବା ଯେ ମାନେ କ'ଣ ଏ ମନ୍ଦିର ଗୁମ୍ଫାର ରହସ୍ୟ ଲୁଚିକି ଅଛି, କାହିଁକି ଏଠି ଗଣେଶଜୀ ବାସ କରୁଥିଲେ। ତ ବ୍ରହ୍ମା ଯେତେବେଳେ କହିଥିଲେ ବୈବେଶଜୀକୁ, ତମେ ରଚନା କରିବା ସମୟର ଗଣେଶଜୀଙ୍କ ଅନୁମତି ନିଅ, ସିଏ ତମର ଲେଖିଦେବେ। ତ ଗଣେଶଜୀ ଏଇଠି ପୁରା ଲେଖିଥିଲେ ମହାଭାରତ। ତ ଚାଲ, ଭିତରକୁ ଯାଇକି ଦେଖିବା ଯେ ଗୁମ୍ଫାଟି କୋଉ ଭଳିଆ ଅଛି। ତ ଏଇଭଳିଆ। ତ ଆଗକୁ ଆପଣଙ୍କୁ ମିଳିଯିବ ଭୈରବଜୀଙ୍କ ଗୁମ୍ଫା। ତ ଭାଇ, ଏଇଟା ହିଁ ଗଣେଶଜୀଙ୍କ ଗୁମ୍ଫା। ତ ଏଇଠି ଗଣେଶଜୀ ରହିକି ପୁରା ମହାଭାରତ ରଚନା କରିଥିଲେ ଭୈରବଜୀ ଉପର। ତ ଉପରେ ଏଇଠୁ 100 ମିଟର ପାଖାପାଖି ହେବ। ତ ଏଇଠି ରଚନା କରିଥିଲେ ଭୈରବଜୀ। ଏଇଠି ଭାବନ୍ତୁ, ଗଣେଶ ଏତେ ଦୂର ରହିକି ମାନେ ଗୋଟି ଗୋଟି ଅକ୍ଷର ସେ ହେଲା ପୁରା ମହାଭାରତ ଲେଖିଥିଲେ ଏଇଠି। ତ ପୁରାଣରେ ଅଛି ଯେ ଭୈରବଜୀ କହିଛନ୍ତି, ଫାଷ୍ଟ ବ୍ରହ୍ମାଜୀ ହେଲା ବ୍ରହ୍ମାଜୀଙ୍କ ସ୍ମରଣରେ ଗଣେଶକୁ ସ୍ମରଣ କଲେ। ବ୍ରହ୍ମାଙ୍କ କଥାରେ ଭୈରବଜୀ ଗଣେଶକୁ ସ୍ମରଣ କଲେ, ତାଙ୍କୁ ପ୍ରଶଂସିତ କରି କହିଲେ ଯେ ମୁଁ ମହାଭାରତ ରଚନା କରିଛି, ମୁଁ ଚାହୁଁଛି ଯେ ଆପଣଙ୍କ ହାତରୁ ପୁରା ମହାଭାରତ ଶାସ୍ତ୍ରଟି ପୁରା ଲେଖାଯାଉ। ତ ସେଇ ଇଏରୁ ହେଲା ଗଣେଶଜୀ କହିଲେ ଯେ ମୁଁ ଯଦି ଲେଖକ ହୋଇପାରିମି, ତାହେଲେ ମୋର ଗୋଟେ ଅକ୍ଷର ବି ହାତରେ ମାନେ କ'ଣ କୁହନ୍ତି ଏଠି ଭୁଲ ହେବନି, ଆଉ ହେଲା ପୁରା ଟିକେ ବି ମୋ ହାତ ରହିବନି ପୁରା ବହି ଲେଖିଲା ପର୍ଯ୍ୟନ୍ତ, ତାହେଲେ ମୁଁ ଗୋଟେ ପୁସ୍ତକର ଲେଖକ ହେଇପାରିବି। ତ ଏଇଠି ରହିକି ନିଜକୁ ଆରାମ ନ କରି ପୁରା ବହି ଲେଖିଥିଲେ। ତ ଚାଲନ୍ତୁ, ଏବେ ହେଲା ଗଣେଶଜୀଙ୍କ ଗୁମ୍ଫା ଦେଖିନେଲେ, ଉପରକୁ ଯାଇକି ଦେଖିବା ଯେ ଭୈରବଜୀଙ୍କ ଗୁମ୍ଫା। ସେଠି ସେ ରଚନା କରିଥିଲେ, ଏଠୁ ସେ ଶୁଣିଥିଲେ। ଉପରୁ ଦେଖିବା ସେଇଟା କେତେ ଡିଷ୍ଟାନ୍ସ। ତ ଭାଇ, ଏଇ ଦେଖନ୍ତୁ, ପୁରା ଏଇଟା ଦେଖନ୍ତୁ, ପୋଥି ଷ୍ଟାଇଲର ଲାଗୁଥିବ ଆପଣଙ୍କୁ ପୁରା ପୋଥିକି ଯୋଉ ଭଳିଆ ଦେଖିବା, ପୋଥି ଗ୍ରନ୍ଥ ବହି ଫଇ, ତ ତାରି ଭଳିଆ ପାହାଡ଼ ଏଠି ଦେଖାଯାଉଛି। ତ ଏଇଠି ଭୈରବଜୀ ବସିକି ମହାଭାରତ ରଚନା କରିଥିଲେ। ତ ଗଣେଶଜୀ ସେପାଖର ସେ ଯୋଉ ସେପଟର 100 ମିଟର ପାଖାପାଖି ହବ, ସେଇ ଗୁମ୍ଫାରେ ରହିକି ଲେଖୁଥିଲେ। ତ ଭାଇ, ମୁଁ ଏବେ ପହଞ୍ଚି ଯାଇଛି ଯେ ଭାରତର ପ୍ରଥମ ଚା ଦୋକାନ ଯେ ଦେଖିପାରନ୍ତୁ। ଏଇଟା ମାନେ ଏଟା କୁହାଯାଏ ଯେ ଦୁନିଆର ଅନ୍ତିମ ଗାଁ ଆଣ୍ଡ ପ୍ରଥମ ଗାଁ ବି, କାହିଁକିନା ଏଇଠି ଆମର ଯେମିତି ହେଇଗଲା ଭୈରବ ଗୁମ୍ଫା, ଶ୍ରୀ ଗଣେଶଜୀ ଗୁମ୍ଫା ଆଉ ଆମର ସରସ୍ୱତୀ ନଦୀ। ତ ଭାରତ ଯୁଦ୍ଧ, ବିଶ୍ୱଯୁଦ୍ଧ ପରେ ତ ପଞ୍ଚୁ ପାଣ୍ଡବ ମାନେ ଏଇ ବାଟ ଦେଇକି ହିଁ ସ୍ୱର୍ଗକୁ ଯାଇଥିଲେ। ତ ମୁଁ ସେଇ ଜାଗାରେ ଆଜି ଭିଡ଼ିଓ ଆରମ୍ଭ କରିଛି। ତ ଭିଡ଼ିଓଟିକୁ ଏଣ୍ଡ ତକ ଦେଖନ୍ତୁ, ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ତ ମୁଁ ଏବେ ଛିଡ଼ା ହେଇଯାଇଛି ଆସିକି ଭାରତର ପ୍ରଥମ ଚା ଦୋକାନ, ଯାହା ପଛପଟରେ ନା ସରି ଆଗ ପଟରେ। ତ ପାଖରେ ଅଛି ଭୈରବଜୀଙ୍କ ଗୁମ୍ଫା। କୁହାଯାଏ ଯେ ଭୈରବଜୀ ଏଇଠି ମହାଭାରତର ରଚନା କରିଥିଲେ। ତ ତଳେ ଅଛି ଏଇଠୁ 100 ମିଟର ପାଖାପାଖି ଡିଷ୍ଟାନ୍ସ ଗଣେଶଜୀଙ୍କ ଗୁମ୍ଫା। ତ ଗଣେଶଜୀ ସେଇଠୁ ମାନେ ରହିକି, ଭୈରବଜୀ ଏଇଠୁ ଉଚ୍ଚାରଣ କରିଥିଲେ, ଗଣେଶଜୀ ସେଇଠି ରହିକି ପୁରା ମହାଭାରତ ରଚନା ଲେଖିଥିଲେ। ତ ଆଜିକା ଏଇଠି ଦେଖିବା ଯେ ତାଙ୍କ ଯେଉଁ ପର୍ବତ ବି ଅଛି, ତାଙ୍କ ଉପରେ ଯେଉଁ ଗୁମ୍ଫା ଉପରେ ଯେଉଁ ବି ପାହାଡ଼ ବି ଅଛି, ସିଏ ବି ବହୁତ ଆଧୁନିକ ଅଛି। କାହିଁକିନା ସିଏ ଯେଉଁ ପାହାଡ଼କୁ ଆପଣ ଯେଉଁ ଷ୍ଟାଇଲରେ ଦେଖିବେ, ସେ ପୁରା ଏକ ପୁସ୍ତକ ଆଉ ଏବଂ ପୁଥି ଷ୍ଟାଇଲରେ ଲାଗିବ ପାହାଡ଼ଟି। ତ ଭୈରବଜୀ ବହୁତ ଗ୍ରନ୍ଥ, ବହୁତ ପୁସ୍ତକ, ଯେମିତି ମହାଭାରତ ହେଇଗଲା, ବହୁତ ପୁରାଣ ଶାସ୍ତ୍ର ବି ଲେଖିଛନ୍ତି। ତ ଆଜି ଏକ୍ସପ୍ଲୋର କରିବା ପାଇଁ ଯାଉଛନ୍ତି ତ ମହାଭାରତ ରଚିତ ଭୈରବଜୀଙ୍କ ଗୁମ୍ଫା। ଯେଉଁ ଭାରତର ପ୍ରଥମ ଚା ଦୋକାନ ଯିଏ, ତାଙ୍କର ଯିଏ ଓନର ଯିଏ ମଉସା, ତାଙ୍କ ପାଖରେ ଛିଡ଼ା ହେଇଛି। ତ ମଉସାକୁ ପଚାରିବା ଏ ଦୋକାନଟା କେତେ ବର୍ଷ ହେଲାଣି ଆଉ କେବେ ଷ୍ଟାର୍ଟ ହୋଇଥିଲା, ଦୋକାନଟା ଦେଖିବା ପାଇଁ ବି ସେତେବେଳେ କୋଉ ଭଳିଆ ଥିଲା। ତ
जय बद्री विशाल, ये देश का प्रथम चाय की दुकान है। पहले ये आखिरी दुकान के नाम से जाना जाता था और माना गांव को भी आखिरी गांव कहलाता था। तो माननीय प्रधानमंत्री जी इस माना गांव में आए, उन्होंने संबोधित किया, ये देश के आखिरी गांव नहीं है, ये प्रथम गांव है।
प्रथम गांव है जी।
तो हमें भी बोर्ड चेंज करना पड़ा, जो कि आज के डेट पे हमारी दुकान जो है भारत की प्रथम चाय की दुकान है। इससे पहले आखिरी दुकान के नाम से जाना जाता था। जो कि आप लोगों ने न्यूज़ पेपरों में, इंटरनेट में, फेसबुकों में देखा होगा। तो यही दुकान है, बहुत पुरानी दुकान है। आज के डेट पे जो है आज के डेट पे
पहले दुकान वो था ना पहले ଫାଷ୍ଟ ଦୋକାନ ଏଇଟା ଥିଲା ଦେଖନ୍ତୁ। ତାପରେ କିଛି ଡେଭଲପ, ମୋଦିଜୀ ଆସିଥିଲେ ଏଇଠିକି, ତାପରେ କିଛି ଡେଭଲପ ହୋଇକି ତାପରେ ଏଇଭଳିଆ ଦୋକାନଟା ତାଙ୍କର ହେଇଥିଲା। ତାପରେ ଏବେ ଭାଇ ଏଇ ଦୋକାନଟା ଅଛି। ତ କଲର୍ ଏବେ ଚେଞ୍ଜ अंकल, अभी ये वाला है लेकिन कलर चेंज है।
अब नया बना दिया इस दुकान को।
आपका उम्र कितना होगा?
उस टाइम हम 12-13 साल के थे। अब ये दुकान जो है हमें चलाते हुए 40-45 साल हो चुके हैं।
40-45 साल हो चुके हैं, मतलब काफ़ी साल से ये।
काफ़ी साल से है।
और ये जो भैरव जी का गुफा है, उधर गणेश जी का गुफा है। ये मतलब ये माना गांव कितना साल का है?
ये माना गांव तो पुराने श्रीमद् भागवत के ज़माने का गांव है भाई।
जी, thank you uncle, आपसे मिलकर बहुत अच्छा लगा।
Thank you.
Thank you. ଭାଇ, ଏବେ ମୁଁ ଯେଉଁ ଆସିଯାଇଛି ମୋର ଚା, ମୁଁ ଏବେ ଟେଷ୍ଟ କରତେ ଯାଉଛି ଭାରତର ପ୍ରଥମ ଚା ଦୋକାନର ଚା ଟେଷ୍ଟ। ଓ ଭାଇ, ବହୁତ ଟେଷ୍ଟି ଅଛି। ତ ଭାଇ ଆମର ଏଇଟା ଦେଲେ, ତ ଏଇଟା ପଡ଼ିଲା ଚାଟା ଦାମ 20 ଟଙ୍କା। ଯଦି ବି ଆସିଛନ୍ତି ମାନା ଗାଁ, ତ ଥରେ ଏଠି ଏଇ ଦୋକାନର ଚା ଟେଷ୍ଟ କରିକି ଯାଆନ୍ତୁ ଭାଇ। ତ ଭାଇ, ଏବେ ଭୈରବ ଗୁମ୍ଫା ମୁଁ ଦେଖିଲେନି ଆଉ ଆପଣମାନଙ୍କୁ ବି ଦର୍ଶନ କରେଇଦେନି। ଭାଇ, ମୁଁ ଏଟାକୁ କୁହାଯାଏ ଯେ ଭାରତର ମାନେ ପହଲି ଗାଁ, ତ ପ୍ରଥମ ଗାଁ। ତ ଆଗରୁ କୁହାହେଉଥିଲା ଯେ ଭାରତର ଅନ୍ତିମ ଗାଁ, ଏବେ ହେଇଯାଇଛି ଭାରତର ପ୍ରଥମ ଗାଁ। ତ ଏଟା ବି ଭାରତର ପ୍ରଥମ ଚା ଦୋକାନ ବି ଘୋଷଣା ହେଇଯାଇଛି। ତ ଚାଲ ଭାଇ, ଏବେ ଯିବା ଆମେ ସମୁଦ୍ର, ନା ମୁଁ କହୁଛି ସରି, ଏବେ ଯିବା ଆମେ ଯେଉଁ ସରସ୍ୱତୀ ଦେବୀଙ୍କ ଝରଣା ଅଛି, ତ ସେଇଠିକି ଯିବା। ତାପରେ ଯିବା ଯେ ଯେଉଁ ପାଞ୍ଚ ପାଣ୍ଡବ ମହାଭାରତ ପରେ ଯେଉଁ ଏଇ ବାଟେ ଦେଇକି ସ୍ୱର୍ଗକୁ ରାସ୍ତା ଥିଲା, ସେଇ ବାଟେ ଭ୍ରମଣ କରିଥିଲେ, ମାନେ ଯାଇଥିଲେ ସେ ଜାଗାକୁ। ତ ସେ ଜାଗାକୁ ବି ଯାଇକି ଏକ୍ସପ୍ଲୋର କରିବା। ଆଜି ଭାଇ ଭିଡ଼ିଓ ବହୁତ ଖତରନାକ ଅଛି। ଭାଇ, ମୁଁ ଆସି ଫାଇନାଲି ପହଞ୍ଚିଗଲି। ଦେଖିପାରୁଥିବେ, ଏଇଟା ସରସ୍ୱତୀ ମନ୍ଦିର ଆଉ ସରସ୍ୱତୀ ନଦୀ ଯୋଉଠି ବାହାରୁଛନ୍ତି, ପୁରା ପାହାଡ଼ ଭିତରୁ ବାହାରୁଛନ୍ତି ଭାଇ। ଏଇଠି ମାନେ କୁହାଯାଏ ଯେ ଏଇ ବାଟ ଦେଇକି ପାଞ୍ଚ ପାଣ୍ଡବ ପାର କରି ଯାଇଥିଲେ। ତାଙ୍କ ଷ୍ଟାଚୁ ସେଇ ଆଗରେ ଅଛି, ମାନେ ତାଙ୍କ ମୂର୍ତ୍ତି ସେଇ ଆଗରେ ଅଛି। ଏଇ ବାଟ ଦେଇକି ପାଞ୍ଚ ପାଣ୍ଡବ ସ୍ୱର୍ଗକୁ ଯାଇଥିଲେ। ତ ଏଇ ବାଟେ ପାଣି ହବାରୁ ସେ ଗୋଟେ ଶିଳା ପକେଇଥିଲେ, ଭୀମ ଶିଳା। ତ ମୁଁ ସେଇଟା ଆଜି ତମ ପାଖକୁ ତମମାନଙ୍କୁ ଦେଖିବା ପାଇଁ ଯାଉଛି। ତ ଏ ଭାଇ, ମୁଁ ଏଇଟା ସରସ୍ୱତୀ ମାଙ୍କ ଦର୍ଶନ କଲି। ମୋ ପଛପଟର ସରସ୍ୱତୀ ମା ଆଉ ସାମ୍ନାର ସରସ୍ୱତୀ ନଦୀ ଯେ ପୁରା ପାହାଡ଼ ଭିତରୁ ତ ବାହାରୁଛନ୍ତି। ତ ଇଏ ଏଠି ଯାଇକି ସେଇ ଆଗରେ ଅଛି, ମାନେ ଏଇଠୁ 200-300 ମିଟର ପରେ ଆଲୋକନନ୍ଦା ନଦୀ ସହିତ ମିଶି ଯାଇଛି। ତ ଏଇଟା ସରସ୍ୱତୀ ମା ଦେଖନ୍ତୁ। ତ ଭିତରେ ଫୋନ୍ ଆଲାଉ ନାହିଁ, ବାହାରେ ଫୋନ୍ ଆଲାଉ ଅଛି। ମୁଁ ସେଇଥିପାଇଁ ବାହାରୁ ଟିକେ ଜୁମ୍ କରିକି ଦେଖାଉଛି। ତ ଭାଇ, ଦର୍ଶନ କରିନିଅନ୍ତୁ। ଭାଇ, ବହୁତ ଜୋରସେ ଗର୍ଜନ ହେଉଛି, ବହୁତ ଜୋରସେ ସାଉଣ୍ଡ କରିକି ଆସୁଛି, ସେଇଥିପାଇଁ ମୋତେ ଟିକେ ଲାଉଡ଼ର କଥା କହିତେ ପଡ଼ୁଛି। ତ ବାକି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବି ଇଗ୍ନୋର କରିବେ।
ମନ୍ଦିର ବି ଭାଇ ବହୁତ ବହୁତ ବଢ଼ିଆ ହେଇଛି। ତ ମନ୍ଦିର ଟିକେ ଦେଖିଦିଅନ୍ତୁ ଆରାମ। ଆସିକି ସେଇ ଜାଗାରେ ପହଞ୍ଚି ଯାଇଛି ଯୋଉଠିକି ସ୍ୱର୍ଗକୁ ଯିବା ପାଇଁ ରାସ୍ତା। ତ ଏଇ ତ ଦେଖନ୍ତୁ, ଗେଟ୍ରେ ଲେଖା ହେଇଛି ସ୍ୱର୍ଗ ରାହଣ ମାର୍ଗ। ତ ଭାଇ, ଏଇ ବାଟ ଦେଇକି ପଞ୍ଚ ପାଣ୍ଡବ ଯାଇଥିଲେ ସ୍ୱର୍ଗକୁ। ତ ଏଇ ପାଖାପାଖି ଏଇ ଦେଖି ପାରନ୍ତୁ, ଏଇଠି ତାଙ୍କ ମୂର୍ତ୍ତି ସବୁ ସ୍ଥାପିତ କରାହେଇଛି। ତାଙ୍କ ବିଷୟରେ ବି ଏଇଠି ଲେଖା ହେଇଛି, ପଢ଼ିପାରିବେ। ତ ଦେଖନ୍ତୁ। ତ ଭାଇ, ଏଇଠୁ ତାଙ୍କର ପାପର ଭାଗଦାରୀ ହେବା ପରେ ଶ୍ରୀ ଶିବଙ୍କ ଠାରୁ ତ ସିଏ ଏଇ ମାର୍ଗ ଦେଇକି ଯାଇଥିଲେ ସ୍ୱର୍ଗକୁ। ତ ସେଇଠି ତାଙ୍କର କାହାଣୀ ସରିଥିଲା। ଭାଇ, ମୁଁ ଏବେ ସ୍ୱର୍ଗ ରାସ୍ତାରେ ଛିଡ଼ା ହେଇଛି, ମାନେ ବିଲିଭ୍ ବି ହିଁ କରିପାରୁନାହିଁ ମୁଁ ସେ ରାସ୍ତାରେ ଛିଡ଼ା ହେଇଛି। ତ ଏ ମହାଭାରତ ଯୁଦ୍ଧ ପରେ ପଞ୍ଚୁ ପାଣ୍ଡବ ଭାଇମାନେ ମହାଦେବଙ୍କ ପାଖରୁ ତାଙ୍କ ପାପର ଭାରି ହୋଇସାରିବା ପରେ ଏଇ ମାର୍ଗ ଦେଇକି ତାଙ୍କ କୁକୁର ଆଉ ଆମର ପଞ୍ଚ ପାଣ୍ଡବ ମାନେ ଏଇ ବାଟେ ଯାତ୍ରା କରିଥିଲେ ସ୍ୱର୍ଗକୁ। ତ ମୁଁ ଫାଇନାଲି ବିଶ୍ୱାସ କରିପାରିନି ମୁଁ ସ୍ୱର୍ଗ ରାସ୍ତାରେ ଛିଡ଼ା ହେଇଛି। ତ ଏଇ ବାଟେ ଆଉ କିଛି ସମୟ ଗଲା ପରେ, ତ 4-5 କିଲୋମିଟର ପରେ ଆଉ ଗୋଟେ ଅଛି ପ୍ଲେସ୍ଟେ ଅଛି, ମାନେ ଭ୍ୟୁ ବି ଏଠି ଭଲ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ତାଙ୍କର ଟିକେ ମୂର୍ତ୍ତି ଯେଉଁ ସ୍ଥାପିତ ହୋଇଛନ୍ତି। ଦେଖନ୍ତୁ ଭାଇ, ଏଇଟା ହେଲା ତାଙ୍କ କୁକୁର ଯିଏ ମାର୍ଗ ଦେଖେଇ ଦେଖେଇ ଆଗରେ ଚାଲୁଥିଲେ। ଏଇଟା ହେଲା ଯୁଧିଷ୍ଠିରଙ୍କର ମୂର୍ତ୍ତି। ତ ତାପରେ ଅଛି ଆମର ଭୀମଙ୍କର ମୂର୍ତ୍ତି। ତାପରେ ଅଛି ଅର୍ଜୁନଙ୍କର ମୂର୍ତ୍ତି। ଏଇଠି ସବୁ ଡିଟେଲ୍ସ ଲେଖା ହେଇଛି ତାଙ୍କ ବାବଦରେ, ସବୁ ଆସିକି ପଢ଼ିପାରିବେ। ଦେଖନ୍ତୁ କେତେ ବଡ଼ ବଡ଼ ଭାଇ ମୂର୍ତ୍ତି ଅଛି। ତ ଏଇଟା ଅଛି ନକୁଳ ଦେବଙ୍କର ମୂର୍ତ୍ତି। ତ ଦେଖନ୍ତୁ, ତାପରେ ଅଛି ଆମର ଇଏ ଭାଇ ଅଛନ୍ତି ଦ୍ରୌପଦୀ ଦେବୀ, ଯିଏ ବି ପଞ୍ଚୁ ପାଣ୍ଡବଙ୍କ ସହିତ ଯାଇଥିଲେ ସ୍ୱର୍ଗକୁ ଏଇ ରାସ୍ତାରେ। ତ ତାପରେ ଅଛନ୍ତି ଆମର ସହଦେବ ଦେବ, ସିଏ ବି ଯାଇଥିଲେ। ତ ଭାଇ, ଏଇଠି କୁହାଯାଏ ଯେ ଏଇଠି ଗୋଟେ ଝରଣା ଅଛି, ସେ ଝରଣାଟା ନା ମୋର ମନରେ ନାହିଁ, ସେଠିକି ଯାଇକି କହିମି। ତ ପାଞ୍ଚ ପାଣ୍ଡବ ଯାଇଥିଲେ ସେଇଠିକି। ସେ ଝରଣାର ଏମିତି ଅଛି ଯେ ମାନେ ଯଦି ତମର କିଛି ପାପ ଫାପ, ତମେ ପୁରା ପାପରେ ବୁଡ଼ିଥିବ, ସେ ପାଣି ତମ ଉପରେ ପଡ଼ିବନି। ଯଦି ତମ ମନ କୋମଳ ଥିବ, ତାହେଲେ ଠିକ୍ ଭଗବାନଙ୍କ ମନ ନେଇକି ଯଦି ଏ ଜାଗାକୁ ଆସିଥିବ, ତ ସେ ପାଣି ନିଶ୍ଚୟ ତମ ଉପରେ ପଡ଼ିବ, ତ ତମେ ଆହୁରି ପବିତ୍ର ହେଇଯିବ। ଯେ ଏ ପଞ୍ଚୁ ପାଣ୍ଡବ ସେଇଠିକି ଯାଇଥିଲେ, ତାଙ୍କ ଭିତରୁ ପାଞ୍ଚ ଭାଇଙ୍କ ଭିତରୁ ଜଣକ ଭାଇଙ୍କ ଉପରେ ପାଣି ପଡ଼ିଥିଲା। ତାଙ୍କ ନାଁଟା ମୋର ଡିଟେଲ୍ସରେ ମନ ନାହିଁ, କିନ୍ତୁ ପଞ୍ଚୁ ପାଣ୍ଡବଙ୍କ ଭିତରେ ଜଣକ ଭାଇଙ୍କ ଉପରେ ପାଣି ପଡ଼ିଥିଲା, ଆଉ ଚାରି ଜଣଙ୍କର ପଡ଼ିନଥିଲା। ତ ବହୁତ ସେ ପାପ କରିଥିଲେ, ତଥାପି ମହାଦେବ ତାଙ୍କୁ କ୍ଷମା ଦେଇଥିଲେ। ତ ଆଗକୁ ଯିବା, ସେଇ ଯେଉଁ ଭୀମଶିଳା ଗୋଟେ ଅଛି, ତ ସେଠିକି ବି ଯାଇକି ଆହୁରି କିଛି ଇଣ୍ଟରେଷ୍ଟିଂ ଆଉ ଡିଟେଲ୍ସ ବି ମୁଁ ଆପଣମାନଙ୍କୁ ଦେଇପାରିବି। ଏଇଠୁ ସରସ୍ୱତୀ ନଦୀ ବହିଛି, ତ ଆଗରେ ସେଠି ଅଛି ଆଲୋକନନ୍ଦା ନଦୀ, ତ ଯାଇକି ତାଙ୍କ ସହିତ ମିଶି ଯାଇଛି। ଏ ମିଶିବାକୁ କୁହନ୍ତି ମହାସଙ୍ଗମ ବୋଲି। ତ ବହୁତ ଜୋରସେ ଗର୍ଜନ କରିକି ଭାଇ ଏ ନଦୀ ବହୁଛି। ତ ଆଗକୁ ଆଗକୁ ଚାଲନ୍ତୁ, ବହୁତ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ବି ଆପଣଙ୍କୁ ଦେଖେଇମି, ତ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ବି ଦେଖେଇମି। ତ ମୋ ପାଖରେ ଗୋଟେ ସାର୍ ପହଞ୍ଚି ଯାଇଛନ୍ତି। ସାର୍, आपका नाम पहले बताइए।
मेरा नाम रवि है जी।
कहाँ से है?
मैं आया मुंबई से आया हूँ, हैदराबाद में रहता हूँ।
सर, इधर उत्तराखंड कैसा लगा आपको?
एकदम देवभूमि है, बढ़िया है।
ये तो भारत का पहला नाम है उत्तराखंड का।
उत्तराखंड का जी, एकदम बढ़िया।
तो ये जगह आप जो गांव को घूम के कैसा लगा आपको?
अरे, ये तो स्वर्ग जाने की जगह है, सीधा सीधा स्वर्ग चला जाता है।
कैसा ତ ଭାଇ, ଏଇଠି ସ୍ୱର୍ଗକୁ ଯିବା ପାଇଁ ରାସ୍ତା। ତ आप आगे गए थे, कैसा फील हुआ?
अभी थोड़ा आगे गया हूँ, लेकिन अभी वसुंधरा वाटरफॉल और थोड़ा आगे, इसलिए मैं कल सवेरे 6 बजे आऊँगा।
वो जो ठीक है, ठीक है।
बहुत बहुत क्या नाम बताया आपका?
thank you. Mohanty blogger.
Mohan?
हाँ, Mohanty।
Mohanty blog.
Okay sir, thank you. ତ ଭାଇ, ଗୋଟେ ସାର୍ ଦେଖା ହେଲେ, ବହୁତ ସାରା କଥା ହେନି ତାଙ୍କ ସହିତ, ତ ଭଲ ଲାଗିଲା। ତ ଚାଲନ୍ତୁ ଆଉ ଏଇଠୁ ଯିବା ଗୋଟେ ୱାଟରଫଲ୍ ଯେଉଁ ସାର୍ କହିଲେ ସେଠିକି, ତ ଆଉ ଭୀମଶିଳା ଦେଖିବା ଆଉ। ତ ଭାଇ, ମୁଁ ଏବେ ଅଛି ଯେ ହେଲା ଉତ୍ତରାଖଣ୍ଡରେ। ଖାଲି ଉତ୍ତରାଖଣ୍ଡକୁ ସେମିତି କୁହାଯାଏନି ଯେ ବିୟୁଟି ସୌନ୍ଦର୍ଯ୍ୟର ରାଜ୍ୟ ବୋଲି। ତ ଭାଇ, ଏଠି ବହୁତ ସାରା କିଛି ବହୁତ ପୁରାତନ କଥା, ବହୁତ ମହାଭାରତ ଯୁଗରୁ ଏ ଉତ୍ତରାଖଣ୍ଡ ଯୋଡ଼ି ହେଇକି ଅଛି। ଯେମିତିକି ହେଇଗଲା ଗଣେଶଜୀଙ୍କ ଗୁମ୍ଫା ଏଇ ପାଖରେ ଅଛି। ମୁଁ ତ ଆପଣଙ୍କୁ ଏକ୍ସପ୍ଲୋର କରିକି ଆଣିଲି ଯେ ଭାରତର ମାନେ ମହାଭାରତ ଲେଖିଥିଲେ। ତ ବ୍ୟାସଜୀଙ୍କ ଗୁମ୍ଫା, ଯିଏ ହେଲା ବ୍ୟାସଜୀ, ଯିଏ ମହାଭାରତର ଉଚ୍ଚାରଣ କରିଥିଲେ। ତ ପାଞ୍ଚ ପାଣ୍ଡବ ପାଇଁ ଏଇ ସ୍ୱର୍ଗ ମାର୍ଗ ଦେଇକି ଏଇ ବାଟେ ହିଁ ଯାତ୍ରା କରିଥିଲେ। ମୁଁ ଏବେ ଭାଇ ସ୍ୱର୍ଗ ମାର୍ଗରେ ଅଛି। ତ ଏଇ ଉତ୍ତରାଖଣ୍ଡର ଏଇଟାକୁ ଲାଷ୍ଟ ଗାଁ କୁହାଯାଏ। ଏବେ କୁହାଯାଉଛି ଯେ ଇଣ୍ଡିଆର ପ୍ରଥମ ଗାଁ। ତ ଆଜି ମାନେ ମୋତେ ବି ଫିଲ୍ ହେଉନି ଯେ ମୁଁ ଆସିଲା ଦିନରୁ ଉତ୍ତରାଖଣ୍ଡକୁ ଭାଇ ମୋତେ ହେଭେନରୁ କମ୍ ବି ଫିଲ୍ ହେଉନି। ମୋତେ ଲାଗୁଛି ଯେ ମୁଁ କେଉଁ ଅଲଗା ଇଏର ରହିଯାଇଛି। ତ ଭାଇ ସେଇଆ ତ ଚାଲ, ଭିଡ଼ିଓକୁ ଆଉ ଟିକେ ଆଗକୁ ମନୋରଞ୍ଜନ ଆପଣଙ୍କୁ କରିବା ପାଇଁ ଭିଡ଼ିଓକୁ ଆଉ ଟିକେ ଆଗକୁ ବଢ଼େଇବା। ତ ଭାଇ, ମୁଁ ଏବେ ବାସୁଧାରା ୱାଟରଫଲ୍କୁ ବାହାରିନି, ବହୁତ ଟାଇମ୍ ବି ହେଇଯାଇଛି 4ଟା। ତ ମୋତେ ସନ୍ଧ୍ୟା ସୁଦ୍ଧା ଆସିକି ଏଠି ପୁଣି ପହଞ୍ଚିବାର ଅଛି। ତ ଏଇଠୁ ଭାଇ 5 କିଲୋମିଟର ଟ୍ରାକିଂ। ତ 4ଟାରୁ ମୋତେ କେତେ ସମୟ ଲାଗୁଛି 5 କିଲୋମିଟର କଭର କରତେ, ଚାଲନ୍ତୁ ଦେଖିବା। ତ ଭାଇ, ଏଇଭଳିଆ ଖାଲି ବରଫର ପାହାଡ଼ ଦେଇକି ଆପଣଙ୍କୁ ଗତି କରିବା ପାଇଁ ପଡ଼ିବ, ମାନେ ସେଇ ୱାଟରଫଲ୍ ପାଖକୁ। ତ ଭାଇ ଦେଖ, କୋଉଭଳିଆ ଡେଞ୍ଜରିୟସ୍ ରାସ୍ତା ଦେଖ। ତ ଭାଇ, ପୁରା ଡେଞ୍ଜରିୟସ୍ ରାସ୍ତା, ପୁରା ଆଡ଼ଭେଞ୍ଚର ଥିମ୍ ଭାଇ। ତ ଫେରୁ ଫେରୁ ସାୟଦ ମୋତେ ଲାଗୁଛି ସନ୍ଧ୍ୟା ହେଇଯିବ, କିନ୍ତୁ ସେ ୱାଟରଫଲ୍କୁ ଆଜି ଭିଜିଟ୍ କରିକି ରହିବା, କାହିଁକି ନା ଦେଖିବାର ଅଛି ମୋତେ ମୋ ଉପରେ ସେ ପାଣି ପଡ଼ୁଛି କି ନାହିଁ, ମୁଁ ପାପି କି ନା ପାପମୁକ୍ତ ମଣିଷ। ତ ଚାଲ। ତ ଏଇଭଳିଆ ଭାଇ ପାହାଡ଼ରେ ବହୁତ ସୁକୁନ ଅଛି। ତ ଏଇଭଳିଆ ଝରଣା ସହିତ ଏଇଭଳିଆ ପାହାଡ଼, ପୁଣି ହାଲକା ହାଲକା ଥଣ୍ଡା। ତ ଭାଇ, ଆଡ଼ଭେଞ୍ଚର କରିବା ପାଇଁ ବହୁତ ମଜା ଲାଗେ ଭାଇ, ବହୁତ ବହୁତ। ତ ଚାଲ, ଆଉ ଆଡ଼ଭେଞ୍ଚରକୁ ଆମ ଜାରି ରଖିବା। ତ ଆପଣମାନେ କେମିତି ଆସିପାରିବେ ଏ ଜାଗାକୁ, ଫୁଲ୍ ଡିଟେଲ୍ସରେ ମୁଁ ଲାଷ୍ଟକୁ କହିବି। ତ ମୋ ଇନଷ୍ଟା ଆଇଡି ଶୁଭମ ଏଇଠି, ଯାଇକି ଫଲୋ କରିଦିଅ। ଇନଷ୍ଟାରେ ଆହୁରି ଖତରା ଖତରା ଭାଇ ରିଲ୍ସ ବନେଇଛି, ପକା ଅପଲୋଡ଼ ହେବ। ତ ଆଗତୁରା ଫଲୋ କରିକି ରଖ। ତ ଭିଡ଼ିଓ ଟିକେ ସେୟାର ଫେୟାର କରୁଥିବ ଭାଇ, ଭୁଲିବେନି ଯେମିତି। ଏତେ କଷ୍ଟ କରୁଛି ଆପଣଙ୍କ ପାଇଁ। ତ ଏତେ ଆଡ଼ଭେଞ୍ଚର କରିକି ଉପରକୁ ଆସିସାରିଲେଣି, ଭିଡ଼ିଓ ଟିକେ ସେୟାର କରିବା ପାଇଁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ ବି କରିଦେବେ। ତ ଭାଇ, ଏ ରାଜ୍ୟ ମୋତେ ହେଭେନରୁ କମ୍ କିଛି ବି ଲାଗୁନାହିଁ, କାହିଁକି ନା ହେଭେନକୁ ମୁଁ ଏଇ ବାଟେ ଦେଇକି ବର୍ତ୍ତମାନ ଯାଉଛି। ତ ଏଇଠି ବସୁଧାରା ୱାଟରଫଲ୍, ଯେଉଁଟାକି ପଞ୍ଚୁ ପାଣ୍ଡବ ଏଇଠି ଆସିକି ଜଣଙ୍କ ଉପରେ ସେ ପାଣି ପଡ଼ିଥିଲା, ଆଉ ଚାରି ଜଣଙ୍କ ଉପରେ ପଡ଼ିନଥିଲା। ତ ମୁଁ ଏଇ ସ୍ୱର୍ଗ ମାର୍ଗ ଦେଇକି ଉପରକୁ ଯାଉଛି। ଆଉ 400 500 ମିଟର ପରେ ଭାଇ ବସୁଧାରା ୱାଟରଫଲ୍। ମୋ ପଛପଟର ଭାଇ ଭ୍ୟୁ ଦେଖ କୋଉଭଳିଆ, ବହୁତ ସୁକୁନ ଭାଇ, ବହୁତ ସୁକୁନ। 10 ଅଫ୍ 10। ତ ବହୁତ ସୁକୁନ ଭାଇ। ତ ଲାଇଫ୍ରେ କେବେ ବି ଯଦି ଚାନ୍ସ ମିଳୁଛି ତ ଉତ୍ତରାଖଣ୍ଡକୁ ଆସ, ଦେବଭୂମିକୁ ସବୁ ଭିଜିଟ୍ କର। ତାପରେ ଲାଷ୍ଟକୁ ଆପଣ ବଦ୍ରିନାଥଠୁ 7 କିଲୋମିଟର ଆଡ଼ଭେଞ୍ଚର କରନ୍ତୁ ଭାଇ, ଲାଇଫ୍ରେ ତ ଆପଣଙ୍କୁ ସବୁ ପ୍ରଶ୍ନର ଆନ୍ସର୍ ମିଳିଯିବ। ତ ଏଇଟା ହେଲା ମାନା ଗାଁ। ମାନା ଗାଁର 7 କିଲୋମିଟରକୁ ସ୍ୱର୍ଗ ବାଟ ଦେଇକି ସ୍ୱର୍ଗ ମାର୍ଗ ଦେଇକି ଉପରକୁ ଚଢ଼ିବେ, ତ ବସୁଧାରା ୱାଟରଫଲ୍ ମିଳିଯିବ ଦେଖିବା ପାଇଁ। ତ ଫାଇନାଲି ଭାଇ, 5 କିଲୋମିଟର ଆଡ଼ଭେଞ୍ଚର ପରେ ମୁଁ ଆସିକି ପହଞ୍ଚିଗଲି ବସୁଧାରା ୱାଟରଫଲ୍। ଯେଉଁ 5 କିଲୋମିଟର ଉପରକୁ ଯେଉଁ ଆଡ଼ଭେଞ୍ଚର କନି ଭାଇ, ତ ମାନେ ରିଏଲ୍ ଲାଇଫ୍ ହିଁ ମନେ ରହିବ କୋଉଭଳିଆ ଆଡ଼ଭେଞ୍ଚର। ତ ଫାଇନାଲି ଭାଇ ଦେଖନ୍ତୁ ବସୁଧାରା ୱାଟରଫଲ୍। ଏଇ ୱାଟରଫଲ୍ ବି ବହୁତ କିଛି ହିଷ୍ଟ୍ରି ଅଛି ଭାଇ। କୁହାଯାଏ ଯେ ପୂର୍ବ ପୁରାଣରେ ବି କୁହାଯାଏ, ତ ଇତିହାସରେ ବି ଜଡ଼ିତ ଅଛି ହେଲା ଏଇ ୱାଟରଫଲ୍। ଭାରତ ଯେଉଁ ମହାଭାରତ ଯୁଦ୍ଧ ସହିତ ଏଇ ୱାଟରଫଲ୍ ଜଡ଼ିତ ଅଛି। ତ ଭାଇ, କୁହାଯାଏ ଯେ ପଞ୍ଚୁ ପାଣ୍ଡବ ଏଇଠିକି ଆସିଥିଲେ, ତ ପାଞ୍ଚ ଜଣ ଛିଡ଼ା ହେଇଥିଲେ, ଜଣଙ୍କ ଭାଇଙ୍କ ଯେଉଁ ପାଣି ପଡ଼ିଥିଲା ସିଏ ପବିତ୍ର ହୋଇଥିଲେ। ତ ଚାରି ଜଣ ଆଉ ତାଙ୍କ ଉପରେ ପଡ଼ିନଥିଲା। ଯେଉଁ ଏଇ ବାଟ ଦେଇକି ସେ ଆଗକୁ ସ୍ୱର୍ଗକୁ ମାର୍ଗ କରିଥିଲେ। ତ ଭାଇ, ଦୁନିଆର ମୁଁ ଏବେ ଲାଷ୍ଟ ଷ୍ଟେଜରେ ପୁରା ଛିଡ଼ା ହେଇଛି, ମାନେ ଏଇ ବାଟ ହିଁ ସ୍ୱର୍ଗକୁ ଯାଇପାରନ୍ତି। ତ ଭାଇ, ବହୁତ କିଛି ଦେଖିତେ ମିଳିଗଲା, ବହୁତ ସୁକୁନ ଅଛି ଭାଇ। ସତରେ ଭାଇ, ସତରେ ମାନେ ବିଲିଭ୍ ବି କରିପାରୁନି ଭାଇ, ଭଗବାନ ଦୟାରୁ ମୁଁ ଆସିକି ଏଇ ଜାଗାରେ ପହଞ୍ଚିମି। ତ ଭାଇ, ଚାଲନ୍ତୁ ଯିବା ୱାଟରଫଲ୍ ପାଖକୁ, ଦେଖିବା ଯେ ଆମେ କେତେ ପବିତ୍ର, ଆମେ କେତେ ଶୁଦ୍ଧ କି ନା ଆମ ପାଖରେ କିଛି ସେଭଳିଆ ଭୁଲ ହେଇଛି ଯେ ଆମେ ଅପବିତ୍ର ଅଛନ୍ତି। ତ ଚାଲ, ଆମ ଉପରେ ପାଣି ପଡ଼ୁଛି କି ନାହିଁ ତ ଟେଷ୍ଟ କରିବା। ଭାଇ, ଭ୍ୟୁ କ'ଣ ଅଛି ମୋ ସୁଇଟ୍, ଯେତେ କହିନେ ବି ସରିବନି। ତ ଭାଇ, ଦେଖିନିଅ ଥରେ।
ତ ଭାଇ, ଫାଇନାଲି ମୁଁ ପଳେଇ ଆସିଲି ବସୁଧାରା ୱାଟରଫଲ୍। ଏଇଠି ଦେଖନ୍ତୁ, ଏଇଠି ଯୋଉ ପଞ୍ଚୁ ପାଣ୍ଡବ ଛିଡ଼ା ହେଇଥିଲେ, ଜଣଙ୍କ ଭାଇ ଉପରେ ପାଣି ପଡ଼ିଥିଲା ଆଉ ଚାରି ଜଣଙ୍କ ଭାଇ ଉପରେ ପାଣି ପଡ଼ିନଥିଲା। ଇଏ ହେଉଛି ସେଇ ଝରଣା, ସେଇ ୱାଟରଫଲ୍। ଭାଇ, ମୁଁ ସେଠିକି ପଳେଇ ଆସି, ବିଲିଭ୍ ବି ହଉନି ଭାଇ, ମୁଁ ଏତେ ଜାଗା ଆସିକି ଏକ୍ସପ୍ଲୋର କରିବି, ଏକା ଟ୍ରାଭେଲ୍ କରିବି। ତ ଏକା ଟ୍ରାଭେଲ୍ କରିବା ବି ସେତେ ଇଜି ନୁହଁ। ତାର ବହୁତ ମାନେ ଠାକୁରଙ୍କ ଦୟାରୁ କନଫିଡେନ୍ସ ଲେବୁଲ୍ ମୋ ନିଜେ ରଖିଲି। ଏତେ ଶୀତ ଭାଇ, ହାତ କିଛି କାମ କରୁନି ମୋର ଭାଇ। ଏ ପାଣିର ସାଉଣ୍ଡ ବହୁତ ଜୋରସେ ଅଛି ଭାଇ। ମୁଁ ମୋ ଉପରେ ପାଣି ଅଟୋମେଟିକ୍ ପଡ଼ି ସାରିଲାଣି ଭାଇ। ତ ଭାଇ, ଆମେ ପବିତ୍ର ଅଛନ୍ତି। ଯଦି ବି ଆପଣଙ୍କ ମନ ଡାଉଟ୍ ଅଛି, ତ ଭାଇ ଏଇଠିକି ଆସିକି ଆଡ଼ଭେଞ୍ଚର କରିକି ତ ପରୀକ୍ଷା କରିପାରିବେ। ତ ଭାଇ, ବହୁତ କିଛି ପାଣି ମୋ ଉପରେ ପଡ଼ି ସାରିଲାଣି। ତ ଭାଇ, ପାଣି ଆଉ ଏ ବରଫ ପାହାଡ଼ ଭାଇ, ସୁକୁନ ନାଁରୁ ବି ହେଲା ବହୁତ କିଛି ଆକ୍ସେପ୍ଟ କରୁଛି ଇଏ। ତ ଭାଇ, ଦେଖନ୍ତୁ କେତେ ବଡ଼ ୱାଟରଫଲ୍, ଦୁନିଆର ସବୁଠାରୁ ବଡ଼ ୱାଟର। ତ ଭାଇ, ସିଏ ଆହୁରି ଉପରକୁ ଯାଇକି ହେଲା ଆମ ଭାରତର ଝଣ୍ଡା କିଛି ପୋତି ଦେଇଛନ୍ତି। ଦେଖନ୍ତୁ, କ୍ଲିଅର ଦେଖାହେଉନି, ସନ୍ଧ୍ୟା ହେଇଗଲାଣି। ତଥାପି ଏଇ ୱାଟରଫଲ୍, ତ ସିଏ ଯାଇକି ଆମ ଭାରତର ଝଣ୍ଡା ଏଇ ଉପରେ ପୋତା ହେଇଛି। ତ ଭାଇ ଏଇଠି ବସିଛନ୍ତି, ଆନନ୍ଦ କରୁଛନ୍ତି। ଭାଇ, ବହୁତ ଥଣ୍ଡା ଅଛି, ବହୁତ ଥଣ୍ଡା ଭାଇ। ଟେମ୍ପରେଚର ପାଖାପାଖି -3 ଡିଗ୍ରୀ କି 2 ଡିଗ୍ରୀ ଥିବ ଭାଇ। ଏଠି ଏତେ ଥଣ୍ଡା ନା ମୋ ହାତ ଭାଇ କାମ କରୁନି ଏବେ। ମୁଁ ଖାଲି ଟ୍ରାଇପଡ଼ ବଟମରୁ ଭିଡ଼ିଓ ଅନ୍ ଅଫ୍ କରିଛି। ତ ଭାଇ, ସନ୍ଧ୍ୟା ବର୍ତ୍ତମାନ 6ଟା ପାଖାପାଖି ହେବ। ପଛପଟରେ ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ସନସେଟ୍ ହେଉଛି ଭାଇ। ତ ବହୁତ ଲୋକ ବି ଛାଡ଼ିକି ଗଲେଣି। ୱାଟରଫଲ୍ଟାକୁ ଦେଖନ୍ତୁ ଭାଇ, କେତେ ବଡ଼ ୱାଟରଫଲ୍ ଭାଇ। ମୋ ଉପରେ ତ ପାଣି ପଡ଼ିଲା, ମୁଁ ଆଜି ପବିତ୍ର ହେଇଗନି। ଯଦି ଚାନ୍ସ ମିଳୁଛି କେବେ ଆପଣଙ୍କୁ, ତ ନିଶ୍ଚୟ ଏଇ ୱାଟରଫଲ୍କୁ ଆସିକି ଭିଜିଟ୍ କରନ୍ତୁ ଭାଇ। ଦେଖ କୋଉ ଆଡ଼ଭେଞ୍ଚର ଟ୍ରାଭେଲିଂ। ତ ଭାଇ, ଏଇଭଳିଆ ଅନ୍ଧାରରେ କିଛି ଆଡ଼ଭେଞ୍ଚର କରୁଛୁ, ମାନେ ଏପର୍ଯ୍ୟନ୍ତ ବି ମୁଁ ସେ ଗାଁରେ ପହଞ୍ଚି ପାରିନାହିଁ। ତ ଦେଖନ୍ତୁ ଅନ୍ଧାର କୋଉ ଭଳିଆ। ତ ଭାଇ, କିଛି ଦେଖା ହେଉନି, ମାନେ ରାସ୍ତା ପଥର ରାସ୍ତା। ଭାବନ୍ତୁ କୋଉ ଭଳିଆ ଆଡ଼ଭେଞ୍ଚର ହେଉଥିବ ଭାଇ। ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଭିଡ଼ିଓଟାକୁ ତ ଲାଷ୍ଟ ଯାଏଁ ଦେଖନ୍ତୁ, ଆହୁରି ବି ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ ଏବେ ଗାଁରେ ପହଞ୍ଚିବା, କାହିଁକିନା ବହୁତ ଇଏ ରାତି ହେଇଗଲା। ଏଠି ପଶୁପକ୍ଷୀ ବି ବାହାରନ୍ତି ବହୁତ। ତ ଚାଲ ତଳକୁ ଯିବା। ତଳକୁ ଯାଇକି କେଉଁଠି ଦିନମାନ ତ ମୁଁ ଖାଇନାହିଁ କିଛି, କେଉଁଠି ଗୋଟେ ଖାଇବା। ଫୋନ୍ର ବି ଚାର୍ଜ ନାହିଁ, ଫୋନ୍ର ବି ଚାର୍ଜ ବସ୍। ଭାଇ, ମୁଁ ମାନେ ଲାଇଫ୍ରେ କେବେ ଭାବିନଥିଲି ଯେ ଏଇ ଜାଗାରେ ଆସିକି ମୁଁ ବୁଲିମି, ତ ଏଇଭଳିଆ ଜିନିଷ, କଲଚର୍, ତ ବହୁତ କିଛି ଏକ୍ସପ୍ଲୋର୍ କରିମି। ତ ଭାଇ, ବହୁତ କିଛି ସୁକୁନ ମିଳିଗଲା। ଏଇ ଲାଇଫ୍ ଜର୍ଣ୍ଣି ମୋ ମାନେ ମେମୋରି ପାଇଁ ମନେ ରହିଗଲା। ତ ଆପଣଙ୍କୁ ବି ଯଦି କେବେ ଲାଇଫ୍ରେ ମେମୋରି ବନେଇବାର ଅଛି, ତାହେଲେ ନିଶ୍ଚୟ ଏଇଭଳିଆ ଆଡ଼ଭେଞ୍ଚର କରନ୍ତୁ। ତ ଲାଇଫ୍ ଟାଇମ୍ ମେମୋରି ମନରେ ରହିବ, କୁଆଡ଼େ ଗୋଟେ ଯାଇଥିଲେ, କେଉଁଠି ଷ୍ଟେ କରିଥିଲେ ସାଙ୍ଗମାନଙ୍କ ସହ କ'ଣ। ମୁଁ ତ ସୋଲୋ ଟ୍ରାଭେଲ୍ କରିଛି, ଯେତିକି ବି ଏନ୍ଜୟ କରିଛି ବହୁତ, ମୋ ଲାଇଫ୍ରେ ବହୁତ ଏନ୍ଜୟ କରିଦେଇଛି ଭଗବାନଙ୍କ କୃପାରୁ। ତ ଭାଇ, ମୁଁ କାଲି ରାତିରେ ଟ୍ରାକ୍ କରୁ ଆସୁ ଆସୁ ମୋର ଟାଇମ୍ ହେଇଯାଇଥିଲା 9ଟା ପାଖାପାଖି। ବହୁତ ଆଡ଼ଭେଞ୍ଚର ଥିଲା। ତ ମୁଁ ସେ ବହୁତ ଜୋରସେ ବି ଥଣ୍ଡା ଥିଲା, ମୁଁ ଏଇଠି ରହିଯାଇଥିଲି ଏଇ ଗାଁରେ। ତ ମୁଁ ଏଇ ଶାଲ୍ ଦୁଇଟା ଆମ ଘର ଲୋକଙ୍କ ପାଇଁ କିଣିଛି। ତ ଚାଲ ଏବେ ଯିବା ବଦ୍ରିନାଥ। ବଦ୍ରିନାଥରୁ ସେଠୁ ଟ୍ୟାକ୍ସି ଧରିକି ପଳେଇବା ହରିଦ୍ୱାର, କାହିଁକିନା ମୋ ଦେହ ବି ବହୁତ ଖରାପ, ମୁଁ ଆଉ ରହିଲା ଭଳିଆ ସିଚୁଏସନ୍ ଏଠି ନାହିଁ। ବହୁତ ଭାଇ ହେଲା ମେଡ଼ିସିନ ଖାଇକି ଏତେ ପର୍ଯ୍ୟନ୍ତ ଷ୍ଟେ କରିଛି। ତ ସେଇଆ ଭାଇ, ତ ଚାଲ ବର୍ତ୍ତମାନ ବାହାରି ଯିବା ବଦ୍ରିନାଥ। ତ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଟିକେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ପୁଣି ଦେଖା ହେବା ଗୋଟେ ନୂଆ ଦମଦାର ଫ୍ରେଶ୍ ବ୍ଲଗ୍ରେ।